ମୋ ଘର ରୋଷେଇକି ଆପଣଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି କରିବି ଏଣ୍ଡୁରି ପିଠା। ଦେଖନ୍ତୁ, ଏଠି ଚୁନା ମୁଁ ନେଇଛି। ଚୁନାଟା ହେଉଛି ଉଆପକ୍ଷିଆ ଚାଉଳ ବିରି ଚୁନା। ଏଇଟା ମୋ ବୋଉ ଦେଇଥିଲା। ମୁଁ କରିନି ଚୁନା। ଚୁନାଟା ପ୍ଲେନ୍ ହେବନି, ଖଦ ଖଦଡ଼ ଟିକେ ରହିବ। ହାତକୁ ଟିକେ ଖଦ ଖଦଡ଼ ଲାଗିଲା ଭଳିଆ ରହିବ। ବର୍ତ୍ତମାନ ମୁଁ ତାକୁ ଗୋଳେଇବି। ଚାଲନ୍ତୁ, ବର୍ତ୍ତମାନ ଏଣ୍ଡୁରି ପିଠା କରିବା ପାଇଁ ମୁଁ ବର୍ତ୍ତମାନ ଆଣଟା ଗୋଳେଇକି ପ୍ରସ୍ତୁତ କରିନିଏ। ପାଣି ଦେବା ପ୍ରଥମେ। ଏଠି ମୁଁ ପାଣି ନେଇକି ଦେଉଛି। ଦେଖନ୍ତୁ, ପାଣି ଦେଉଛି। ମୁଁ ବିରି ଚାଉଳ ଚୁନାଟା ନେଇଛି 1 କେଜି। ସମୁଦାୟ ମିଶେଇକି, ବିରି ଚାଉଳ ମିଶେଇକିରି 1 କେଜି ହେଇଛି ଚୁନାଟା। ପାଣି ମୁଁ ନେଇଛି ଲିଟର ପାଣି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ଦେବି ତାକୁ ଭଲସେ। ଏଠି ଦେଖନ୍ତୁ, ମୁଁ ଗୋଳେଇ ଦେଇଛି। ବର୍ତ୍ତମାନ ଏତିକି ପାଣି ହେବ। ବେଶୀ ପାଣି ହେଲେ ଏଣ୍ଡୁରି ପିଠାଟା ହେବନି, ଚକୁଳି ହେଇଯିବ ସେ ଆଣଟା। ଦେଖନ୍ତୁ, ଏତିକି ପାଣି ହେଇଛି। ବର୍ତ୍ତମାନ ଗୋଳେଇ ଦେଇଛି ପାଣି ଦେଇକିରି। ତାକୁ ବର୍ତ୍ତମାନ ରଖିଦେବା, 3ରୁ 4 ଘଣ୍ଟା ରଖିଦେବା। ରଖିଦେଲେ ପିଠାଟା ଭଲ ହେବ। ବର୍ତ୍ତମାନ ଲୁଣ ମୁଁ ଦେଇନି, କଲାବେଳେ ପିଠା ଲୁଣ ପକାଇବା। ବର୍ତ୍ତମାନ ମୁଁ ଗୋଳେଇକି ରେଡ଼ି କରିଦେଇଛି। ବର୍ତ୍ତମାନ ରଖିନେବା। ମୁଁ ଏଣ୍ଡୁରି ପିଠା କରିବି। ଏଠି ନେଇ ନେଇଛି ନଡ଼ିଆ ପୁର ବନେଇବା ପାଇଁ। ଦେଖନ୍ତୁ, ଏଠି ଗୁଜୁରାତି ଗୁଣ୍ଡ କରିକି ନେଇଛି। ଏଠି ଚିନି ନେଇଛି। ଚିନି ମୁଁ 2 ଚାମଚ ନେଇଛି। ଆପଣ ଯଦି ବେଶୀ ମିଠା ଖାଆନ୍ତି, ବେଶୀ ଚିନି ନେଇପାରିବେ। ମୁଁ ଗୋଟେ ନଡ଼ିଆ ନେଇଛି, ଚିନି 2 ଚାମଚ ନେଇଛି। ବର୍ତ୍ତମାନ କଡ଼େଇ ଗରମ ହେଇଯାଇଛି, ନଡ଼ିଆ ପକାଇଦେବା। ନଡ଼ିଆକୁ ଟିକେ ଭଲସେ ଭାଜି ନେବା। ତାକୁ ଭଲସେ ନଉଟେଇବେ, ଲାଗିଯିବନି ଯେମିତି। ଟିକେ ଭାଜି ହେଇଗଲାଣି, ମୁଁ ଚିନି ଦେଇଦେବି, ଗୁଜୁରାତି ଗୁଣ୍ଡ। ଭଲସେ ନଉଟେଇବା। ମୁଁ ଗ୍ୟାସଟା ସିମ୍ କରିନେଇଛି। ଟିକେ ହାଇ ଦେବା। ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୋର ବର୍ତ୍ତମାନ ବ୍ରାଉନ୍ ହେଇ ଆସିଲାଣି ଟିକେ ଟିକେ। ବର୍ତ୍ତମାନ ହେଇଯାଇଛି। ଦେଖନ୍ତୁ, ପୁର ମୋର ରେଡ଼ି ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ପିଠା ପାଇଁ ପ୍ରସ୍ତୁତ କରିବା। ବର୍ତ୍ତମାନ ପିଠା ପାଇଁ ମୁଁ କଡ଼େଇ ବସେଇ ଦେଇଛି। ଅଥାର ତ ନାହିଁ, ଇଟିଲି ଛାଞ୍ଚରେ ସିଝେଇବା। ବର୍ତ୍ତମାନ ମୁଁ କଡ଼େଇ ବସେଇ ଦେଇଛି, ପାଣି ଦେଇଦେବା। ବର୍ତ୍ତମାନ ପାଣି ଦେଇଦେଇଛି, ଛାଞ୍ଚ ଥୋଇଦେବା। ଏଠି ମୁଁ ଆଣଟାରେ ଲୁଣ ପକେଇନି। ଲୁଣ ପକେଇକି ଆଣକୁ ଭଲସେ ଗୋଳେଇ ନେବା। ବନେଇବା ପାଇଁ ଏଣ୍ଡୁରି ପିଠା କଦଳୀ ପତ୍ର ନେଇଛି। ଆମର ତ ନାହିଁ ଇଏ ହଳଦୀ ପତ୍ର, ବର୍ତ୍ତମାନ ନାହିଁ, କଦଳୀ ପତ୍ର ନେଇଛି। କଡ଼େଇ ସେପଟରେ ବସେଇ ଦେଇଛି। ଦେଖନ୍ତୁ, ପିଠାଟା ବର୍ତ୍ତମାନ ବନେଇବା। ପୁରଟା ଦେବା ତା ମଝିରେ। ତା ଉପରେ ଏମିତି ଆଣ ଢାଙ୍କିଦେବା। ଏମିତି ତାକୁ ଚେପଲା କରିଦେବା, ଏମିତି ଥୋଇଦେବା।
ସବୁ ଦେଇଦେଇଛି କଦଳୀ ପତ୍ରରେ। ଦେଖନ୍ତୁ, ଢାଙ୍କି ନେବା, 10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ମୁଁ 10 ମିନିଟ୍ ଛାଡ଼ି ଦେଇଥିଲି। ଦେଖିବା, ମୋର ପିଠା ସିଝିଗଲାଣି, ତାର କଲର୍ ଆସିଯାଇଛି। ଦେଖନ୍ତୁ, ବର୍ତ୍ତମାନ ପିଠାଟା ବାହାର କରିନେବା। ଦେଖନ୍ତୁ, ପିଠାଟା ମୋର ସିଝି ଯାଇଛି। ବର୍ତ୍ତମାନ ମୋର ହେଇଗଲା ଏଣ୍ଡୁରି ପିଠା। ଦେଖନ୍ତୁ,